ସାହାଯ୍ୟ କରନ୍ତୁ ଦ୍ୱାରକାଧୀଶ, ଆପଣଙ୍କ ସତ୍ୟଭାମାର ଧର୍ମ ରକ୍ଷା କରନ୍ତୁ ସ୍ୱାମୀ। ମୁଁ ଆଉ ନରକାସୁର ପାଖରେ ବନ୍ଦୀ ଥିବା 16,000 ନାରୀ ଆପଣଙ୍କୁ ପ୍ରତୀକ୍ଷା କରିଛୁ ସ୍ୱାମୀ। ରକ୍ଷା କରନ୍ତୁ ଶ୍ରୀକୃଷ୍ଣ, ରକ୍ଷା କରନ୍ତୁ ମୋର ସ୍ୱାମୀ, ରକ୍ଷା କରନ୍ତୁ।
ସତ୍ୟଭାମା, ତୁମର କରୁଣ ପ୍ରାର୍ଥନା ମୋ ପର୍ଯ୍ୟନ୍ତ ପହଞ୍ଚୁଛି। ବ୍ୟାକୁଳ ହୁଅ ନାହିଁ ପ୍ରିୟେ। ମୁଁ ତୁମଠାରୁ ବେଶୀ ଦୂରରେ ନାହିଁ, କିଛି ମଧ୍ୟ ହେବାକୁ ଦେବି ନାହିଁ ତୁମର। ଶୀଘ୍ର ହିଁ ତୁମ ନିକଟରେ ପହଞ୍ଚିବି। ନିଜ କଥାର ପ୍ରମାଣ ସ୍ୱରୂପ ମୁଁ ଏ ମୟୂର ପୁଚ୍ଛ ତୁମ ନିକଟକୁ ପଠାଉଛି।
ସିଏ ନିକଟରେ ଅଛନ୍ତି, ମୋ ଶ୍ରୀକୃଷ୍ଣ ନିକଟରେ ଅଛନ୍ତି। ସେ ଆସିବେ, ଖୁବ୍ ଶୀଘ୍ର ଆସିବେ ଆଉ ଏହି ନରକାସୁରକୁ ବଦ୍ଧ କରି ଆମ ସମସ୍ତଙ୍କୁ ଉଦ୍ଧାର କରିବେ।
ନିଜ ମାୟା ବଳରେ ସେ ମାୟାବୀ ଏ ମୟୂର ପୁଚ୍ଛ ତୋ ପାଖକୁ ପଠେଇ ଦେଇଛି, କିନ୍ତୁ ତାର ମାୟା, ତାର ଛଳନା ଦ୍ୱାରା ସେ ପ୍ରାଗଜ୍ୟୋତିଷପୁରରେ ଜୀବିତ ରହିପାରିବ ନାହିଁ।
ନରକାସୁର, ତୁ ଯେତେ ବି ଲୁଚେଇ ରଖ, ତୋ ମୁଖମଣ୍ଡଳରେ ଭୟର ଚିହ୍ନ ଦେଖିପାରୁଛି ମୁଁ। ମନେ ମନେ ତ ତୁ ବି ଜାଣିଥିବୁ, ତୋର ଚକ୍ରବ୍ୟୁହ ଭେଦ କରି ଯେଉଁ ବୀର ଏଠି ଆସି ପହଞ୍ଚି ଯାଇଛି, ତାର ବାଣ ତୋ ଶରୀରରୁ ବେଶୀ ଦୂରରେ ନାହିଁ। ଏ ଶଙ୍ଖନାଦ ଶୁଣିପାରୁଛୁ ନରକାସୁର? ଏଇ ଯୁଦ୍ଧ ଘୋଷଣା କେବଳ ତୋ ମୃତ୍ୟୁ ପାଇଁ। ମୁଁ ତତେ ପୂର୍ବରୁ କହିଥିଲି, ଶ୍ରୀକୃଷ୍ଣ ଆସିବେ, ମୋ ଦ୍ୱାରକାଧୀଶ ଆସିବେ। ସିଏ ଆସିବେ ଆଉ ତତେ ସଂହାର କରି ଧରିତ୍ରୀକୁ ତୋ ଭଳି ଦୁଷ୍ଟ ପାପୀର ଭାରର ପୀଡ଼ାରୁ ମୁକ୍ତ କରିଦେବେ।
ସୁନ୍ଦରୀ, ମୁଁ ସ୍ୱାଗତ କରୁଛି ତୋ କୃଷ୍ଣକୁ, ଯେ ସ୍ୱୟଂ ମତେ ତାକୁ ଖୋଜିବାକୁ ଯିବାର କଷ୍ଟ କରିବାକୁ ପଡ଼ିଲାନି। ତୁ ବି ଗର୍ବରେ ବସିଛୁ, ଆଉ ସେ ମୂର୍ଖ କଦାଚିତ ବୁଝିକି ବି ନ ବୁଝିଲା ଭଳି ହେଉଛି ଯେ ବ୍ରହ୍ମାଙ୍କର ବରଦାନ ମୋର ଏଭଳି ସୁରକ୍ଷା କବଚ, ଯାହାକୁ ସେ ତା ସ୍ତ୍ରୀ ସହିତ ନ ରହିଲେ ଭେଦ କରିପାରିବନି। କୃଷ୍ଣର ତରବାରୀର ଧାର ତ ଏଠାରେ ଅଛି, ତା ବାଣର ନାସି ତ ଏଇଠି ଅଛି, ତେବେ କେମିତି ମାରିବ ସେ ମତେ? ସୁନ୍ଦରୀ, ଯୁଦ୍ଧର ଗୋଟିଏ ନିୟମ, ଜଣେ ମରିଥାଏ, ଅନ୍ୟ ଜଣେ ଜୀବିତ ରହେ। ଯଦି ମୋର ଜୀବିତ ରହିବା ନିଶ୍ଚିତ, ତେବେ ମରିବା ନିଶ୍ଚିତ କାହାର ହେଲା?
ହେ ଭୀରୁ ନରକାସୁର, ବାହାରକୁ ଆସେ ଆଉ ମୋ ସହିତ ଯୁଦ୍ଧ କରେ। ଆଜି ତୋର ସମସ୍ତ ପାପର ଦଣ୍ଡ ମିଳିବ ତତେ। ବାହାରକୁ ଆସେ ଭୀରୁ, ବାହାରକୁ ଆଉ ଯୁଦ୍ଧ କର ମୋ ସହିତ।
ଦେଖ ଦେଖ, କେମିତି ମୃତ୍ୟୁ ପାଇଁ ବ୍ୟାକୁଳ ହଉଛି ତ କୃଷ୍ଣ। ଠିକ ଅଛି, ଏ କୃଷ୍ଣର ଭ୍ରମକୁ ମୁଁ ଏଇଠି ଶେଷ କରିଦଉଛି।
କଣ ହେଲା ଦୁଷ୍ଟ ପାପୀ? ଭୟ କାରଣରୁ ମହଲର କେଉଁ କୋଣରେ ଲୁଚିକି ବସିଛୁ ତୁ? ପୁନଃ କହୁଛି ତତେ, ବାହାରକୁ ଆସେ ଆଉ ଯୁଦ୍ଧ କର ମୋ ସହିତ।
ବହୁତ ଉତ୍ପାତ ଦେଖେଇ ସାରିଲୁଣି ତୁ ମୋ ରାଜ୍ୟରେ, ମତେ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛୁ ତୁ? ଏ ମୂର୍ଖ, ଦୟା କରୁଛି ମୁଁ ତୋ ଉପରେ। ଯେତିକି ବିଳମ୍ବ କରିବି ସେତିକି ଅଧିକ ସମୟ ବଞ୍ଚିବୁ ତୁ। କାହିଁକି ନିଜର ମୃତ୍ୟୁ ପାଇଁ ଏତେ ବ୍ୟସ୍ତ ହଉଛୁ ବୁଦ୍ଧିହୀନ? ଚାଲ। ମାତା ତମେ?
ନରକାସୁର, ମାନିଯା ପୁତ୍ର, ମାନିଯା। ସତ୍ୟ କଣ ଜାଣେ, ଶ୍ରୀକୃଷ୍ଣଙ୍କୁ ଜାଣେ, ତାଙ୍କ ସ୍ତ୍ରୀଙ୍କୁ ତାଙ୍କୁ ଫେରେଇ ଦେ। ଆଉ ବଳପୂର୍ବକ ତୁ ଯେଉଁ 16,000 ନାରୀମାନଙ୍କୁ ବନ୍ଦୀ କରି ରଖିଛୁ, ସେମାନଙ୍କୁ ମୁକ୍ତ କରି ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗ ନରକାସୁର।
ଚୁପ୍ କର ମାତେ, ଚୁପ୍ କର। ତମଠାରୁ ଆଶୀର୍ବାଦ ମାଗିବାକୁ ଆସିନି ମୁଁ। ତାହେଲେ କାହିଁକି ଆସିଛ ଯୁଦ୍ଧ ପୂର୍ବରୁ ମୋ ବିଶ୍ୱାସ ଭାଙ୍ଗିବାକୁ? ତମେ କିଭଳି ମା ଯେ ନିଜ ପୁତ୍ରର ଶତ୍ରୁର ଗୁଣଗାନ କରିବାରେ ଲାଗିଛ?
ୟାଠାରୁ ବଡ଼ ଲଜ୍ଜାର କଥା ଆଉ କଣ ହେଇପାରେ ପୁତ୍ର? ଆଜି ଜଣେ ମା ନିଜ ପୁତ୍ର ସମ୍ମୁଖରେ ହାତ ଯୋଡ଼ି ଛିଡ଼ା ହେଇଛି। ଇଏ କିଭଳି ବିଡ଼ମ୍ବନା ଯେ ତୋର ପ୍ରାଣ ଭିକ୍ଷା ତତେ ହିଁ ମାଗୁଛି ମୁଁ। ଯୁଦ୍ଧ କର ନା ପୁତ୍ର, ଯୁଦ୍ଧ କର ନା, ମୁଁ ତତେ ବିନତି କରୁଛି।
ଘୁଞ୍ଚି ଯାଅ ମୋ ମାର୍ଗରୁ ମାତେ।
ମହାରାଜ ନରକାସୁରଙ୍କର, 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 ମହାରାଜ।
ନରକାସୁର, ଅନ୍ତତଃ ନିଜ କାଳ ସମ୍ମୁଖରେ ଉପସ୍ଥିତ ହୋଇଛୁ ତୁ।
କାଳ କାହାକୁ ନେଇଯିବାକୁ ଆସିଛି ଏହା ଖୁବ୍ ଶୀଘ୍ର ଜାଣିପାରିବୁ ତୁ। ଥରୁଟିଏ ସୁଯୋଗ ଦଉଛି ତତେ, ନିଜର ପ୍ରାଣ ବଞ୍ଚେଇ ଫେରିଯା ଯେଉଁଠାରୁ ଆସିଛୁ ତୁ।
ଦ୍ୱାରକା ତ ମୁଁ ଅବଶ୍ୟ ଫେରିଯିବି ଦୁଷ୍ଟ, କିନ୍ତୁ ତୋର ସର୍ବନାଶ କରିବା ପଶ୍ଚାତ ତୋ ଭଳି ଜଣେ ପାପୀକୁ ତାର ଫଳ ନ ଦେଇ କିପରି ଫେରିପାରିବି? କାହିଁ କେତେ ଯେ ଘରକୁ ଉଜାଡ଼ି ଦେଇଛୁ ତୁ, କାହିଁ କେତେ ଯେ ନାରୀମାନଙ୍କର ଅପମାନ କରିଛୁ ତୁ। ଯେ ପର୍ଯ୍ୟନ୍ତ ମୁଁ ତୋର ଶିରକୁ କାଟିଦେଇ ସେ ନାରୀମାନଙ୍କ ସମ୍ମୁଖରେ ନ ଫୋପାଡ଼ିଛି ଯେଉଁମାନଙ୍କର ତୁ ଅପମାନ କରିଛୁ, ସେ ପର୍ଯ୍ୟନ୍ତ ମୁଁ ଦ୍ୱାରକାକୁ ଫେରିବି ନାହିଁ।
ମୂର୍ଖ, କଦାଚିତ ତୁ ସ୍ୱୟଂକୁ ବ୍ରହ୍ମଙ୍କ ଠାରୁ ବଡ଼ ବୋଲି ଭାବିବାର ଭୁଲ କରୁନାହୁଁ ତ? ଏହା ତ ସମୟ କହିବ ଯେ କାହାର ଶିର ମାତା ପୃଥିବୀ କୂଳରେ ଯାଇ ପଡ଼ିବ।
କର, ଯେତେ ଥର ପ୍ରହାର କରିବାର ଅଛି କରିଦେ। ତୁ ଏବେ ତୋ ସ୍ତ୍ରୀ ବିନା ଶକ୍ତିହୀନ, ତୋର ପ୍ରହାର ପ୍ରଭାବହୀନ।
ମା ପୃଥିବୀ, ସମସ୍ତ ପାପର ଗୋଟିଏ ନିର୍ଦ୍ଦିଷ୍ଟ ଫଳ ରହିଥାଏ। ଯଦି ଆଜି ମାଙ୍କର ଅଶ୍ରୁରେ ମୁଁ ତରଳି ଯିବି, ତେବେ ସଂସାରର ନ୍ୟାୟ ଉପରେ ବିଶ୍ୱାସ ଉଠିଯିବ। ଅଧା ନ୍ୟାୟ ମଧ୍ୟ ଅନ୍ୟାୟ ହିଁ ହୋଇଥାଏ। ଧର୍ମଯୁଦ୍ଧରେ ସଦାଚାରୀ ଧର୍ମ ଏବଂ ସତ୍ୟର ପକ୍ଷ ନେଇଥାଏ, ସମ୍ପର୍କର ନୁହେଁ। ମାତା, ମା, ଏବେ ନିର୍ଣ୍ଣୟ ଆପଣଙ୍କ ଉପରେ ଯେ ଏ ଜଗତ ଜନନୀ, ପୃଥିବୀର ପ୍ରଥମ ମାତା କେବଳ ମାତ୍ର ନିଜ ପୁତ୍ରର ମୋହ ଦେଖିବେ ନା ଧର୍ମ ଏବଂ ସତ୍ୟର ପକ୍ଷ ନେବେ?
ଦ୍ୱାର ଖୋଲ।
କ୍ଷମା କରିବେ, ମହାରାଜ ନରକାସୁରଙ୍କର ଆଦେଶ, କୌଣସି ପରିସ୍ଥିତିରେ ଦ୍ୱାର ଖୋଲା ଯାଇପାରିବନି।
ସତ୍ୟଭାମା, ମୁଁ ପୃଥିବୀ, ନରକାସୁର ମୋ ପୁତ୍ର। ମୋ ପୁତ୍ର ଯେଉଁ ପାପ କରିଛି ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ଆସ, ମୁଁ ତୁମକୁ ଏଠାରୁ ମୁକ୍ତ କରିଦେଇ କୃଷ୍ଣଙ୍କ ପାଖକୁ ନେଇଯିବାକୁ ଆସିଛି।
ମାତା, ଆପଣ ଜାଣିଛନ୍ତି ନା ଯେ ଶ୍ରୀକୃଷ୍ଣ ଆଉ ମୁଁ ଏଠାକୁ କେଉଁ ଉଦ୍ଦେଶ୍ୟ ନେଇ ଆସିଛୁ?
ଜାଣିଛି ପୁତ୍ରୀ, ମୋ ପାଇଁ ଏହା ଲଜ୍ଜାକର କଥା ଯେ ମୋ ପୁତ୍ର ଏଭଳି ପାପ କାର୍ଯ୍ୟ କରୁଛି। ଜଣେ ମାତା ସର୍ବାଧିକ ଆନନ୍ଦ ସେତେବେଳେ ପାଇଥାଏ ଯେତେବେଳେ ତା ପୁତ୍ର ଏ ସଂସାରର ସମସ୍ତ ନାରୀଙ୍କୁ ସମ୍ମାନ ସହିତ ଦେଖେ, ତାଙ୍କୁ ସମ୍ମାନ ଦେଇଥାଏ। କିନ୍ତୁ ମୋ ପୁତ୍ର ନାରୀମାନଙ୍କ ସହିତ ଏଭଳି ବ୍ୟବହାର କରିଛି। କେବଳ ସିଏ ନୁହେଁ, ଏଭଳି ପୁତ୍ରକୁ ଜନ୍ମ ଦେଇଥିବାରୁ ମୁଁ ମଧ୍ୟ ପ୍ରତ୍ୟେକ ନାରୀଙ୍କ ପାଖରେ ଅପରାଧୀ ହେଇଯାଇଛି। ତୁମକୁ କୃଷ୍ଣଙ୍କ ନିକଟରେ ପହଞ୍ଚାଇ ମୋ ଅପରାଧର କିଛି ଅଂଶ ଲାଘବ କରିବାକୁ ଚାହୁଁଛି।
ନାହିଁ ମାତା, ନାହିଁ। ଯିଏ ଏତେ ବଡ଼ ବଳିଦାନ ଦେବାକୁ ଯାଉଛନ୍ତି ସେ ଅପରାଧୀ କେମିତି ହେଇପାରିବେ? ଇତିହାସ ଆପଣଙ୍କୁ ଧର୍ମ ଏବଂ ନାରୀଗଣ ସର୍ବଶ୍ରେଷ୍ଠ ରକ୍ଷାକାରୀ ରୂପରେ ସ୍ମରଣ ରଖିବ।
ସେଇ ଇତିହାସ ମୋତେ ପୁତ୍ରର ମୃତ୍ୟୁରେ ଯୋଗଦାନ ଦେଇଥିବାରୁ ମଧ୍ୟ ସ୍ମରଣ ରଖିବ। ଯାଅ ପୁତ୍ରୀ, ଯାଅ ଏଠାରୁ। ମାର ହୃଦୟ ଧର୍ମପଥରୁ ବିଚ୍ୟୁତ ହେବା ପୂର୍ବରୁ ଚାଲିଯାଅ ଏଠାରୁ।
ହେ ଗରୁଡ଼, ତୁମେ ଠିକ୍ ତ ଅଛ ନା?
ଦ୍ୱାରକାଧୀଶ, ମୁଁ ଆପଣଙ୍କ ସେବକ। ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଆପଣଙ୍କର ଏତିକି କାର୍ଯ୍ୟରେ ଆସିପାରିଲି ପ୍ରଭୁ।
ନାହିଁ ଗରୁଡ଼, ଏବେ ତ ତୁମ ସହାୟତାର ଅତ୍ୟନ୍ତ ଆବଶ୍ୟକତା ଅଛି ମୋର। ହେ ଗରୁଡ଼, ମୁଁ ନରକାସୁରକୁ ଏଠାରେ ଅଟକାଇ ରଖୁଛି। ତୁମେ ଯାଅ ଆଉ ସତ୍ୟଭାମାଙ୍କୁ ଖୋଜିକି ଆଣ।
ତୁ ଆଉ ତୋ ସହିତ ପୃଥିବୀର ସମସ୍ତ ଯୋଦ୍ଧା ଆସିଲେ ବି ତେବେ ବି ମୋର କିଛି କ୍ଷତି କରିପାରିବେନି। ଅମର ମୁଁ, ମୃତ୍ୟୁ ବିଜେତା ମୁଁ।